ଆୟୁର୍ବେଦର ମଧ୍ୟ ବିଭିନ୍ନ ପ୍ରକାର ହର୍ବସ୍ ରହିଛି, ମେଡ଼ିସିନାଲ ଅଏଲ୍ ରହିଛି, ଯାହାକି ଦାନ୍ତକୁ ସୁନ୍ଦର ରଖିବାରେ ସାହାଯ୍ୟ କରିଥାଏ। ଆସନ୍ତୁ ଭେଟିବା ଆୟୁର୍ବେଦିକ ଡକ୍ଟର ଦୀପକ ସ୍ୱାଇଁଙ୍କୁ ଏବଂ ଜାଣିବା କ'ଣ ରହିଛି ଆୟୁର୍ବେଦରେ ବିଭିନ୍ନ ପ୍ରକାର ମେଡ଼ିସିନ୍ସ ଏବଂ ହର୍ବସ୍।
ଆମେ ପ୍ରତ୍ୟେକ ଦିନ ସକାଳୁ ଉଠି ବ୍ରସ୍ କରିବା, ତାକୁ ସଫା ରଖିବା କିମ୍ବା ଦରକାର ପଡ଼ିଲେ ରାତିରେ ମଧ୍ୟ ତା'ର ବ୍ରସ୍ କରିବା, ତାକୁ ସଫା ରଖିବା, ଏଇସବୁ ଜିନିଷ କରିଥାଉ। ତଥାପି ସେ ରୋଗ ଆମକୁ ଆସିଥାଏ। କାହିଁକି ଆସିଥାଏ ନା, ଆଜିକାଲିର ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ହେଉ କିମ୍ବା ଏସିଡ଼ିକ୍ ଫୁଡ଼୍ ହେଉ କିମ୍ବା ଫାଷ୍ଟଫୁଡ଼୍ ହେଉ କିମ୍ବା ଜଙ୍କ ଫୁଡ଼୍ସ ହେଉ, ଏଇସବୁ ଜିନିଷ କ'ଣ ହୁଏ ନା, ଶରୀରକୁ ଲଗାତାର ଭାବେ ଯଦି ଆମେ ସେବନ କରୁଛୁ, ଶରୀରରେ ଇଏ ଗ୍ୟାସ୍ ତିଆରି ହେଇକରି ଇଏ ଦାନ୍ତ ପାଖକୁ କିମ୍ବା ଖାଦ୍ୟ ଖାଇବା ସମୟରେ ଦାନ୍ତରେ ଅଧିକ ସମୟ ଲାଗି ରହିଲେ ମଧ୍ୟ ଇଏ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଖାଦ୍ୟ ଖାଇବା ସହିତ ଯଦି ଆମେ ଦାନ୍ତର ଉପଯୁକ୍ତ ଯତ୍ନ ନ ନେଇପାରିବା, ତାହେଲେ ଇଏ କ'ଣ ହୁଏ ନା, ଦାନ୍ତ ରୋଗ ତିଆରି କରିଥାଏ। ତ ଏ ଦାନ୍ତ ରୋଗର ମୁଖ୍ୟ କାରଣ ହେଇଥାଏ କ'ଣ ନା, ଥଣ୍ଡା ସଂସ୍ପର୍ଶରେ ଯଦି ଆମେ ବେଶୀ ଆସୁଛେ କିମ୍ବା ଥଣ୍ଡା ଖାଦ୍ୟ ବେଶୀ ଖାଉଛେ, ଯେପରିକି ଆଇସ୍କ୍ରିମ୍ ହେଲା, କୋଲ୍ଡ ଡ୍ରିଙ୍କସ୍ ହେଉ, ଇଏ ହେଲା ଗୋଟେ ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି ମିଠା ଖାଦ୍ୟ। ଯଦି ଆମେ ମିଠା ଖାଦ୍ୟ ବାରମ୍ବାର ସେବନ କରୁଛେ ଆଉ ମିଠା ଖାଇସାରିଲା ପରେ ପାଟି ଠିକ୍ସେ ନ ଧୋଉଛେ, ତାହେଲେ ମିଠା ଗୁଡ଼ାକ ଦାନ୍ତ ଉପରେ ଜମିଯାଇ ବିଭିନ୍ନ ପ୍ରକାର ରୋଗ ତିଆରି କରନ୍ତି। ତ ଏ ଦାନ୍ତ ଉପରକୁ ଯେଉଁ ମଇଳା ଆସେ, ଏହାର ମୁଖ୍ୟ ଦୁଇଟା କାରଣ ହେଉଛି ଥଣ୍ଡା ଖାଦ୍ୟ ହେଉ କିମ୍ବା ଫ୍ରିଜ୍ ଫୁଡ଼୍ସ ହେଉ, ଫ୍ରିଜ୍ ଆଇଟମ୍ସ ହେଉ କିମ୍ବା କୌଣସି ଗୋଟେ ଷ୍ଟିକି ପେଷ୍ଟି ଆଇଟମ୍ସ, ଯେପରିକି ମଇଦା ହେଲା, ମିଠା ଜିନିଷ ହେଲା, ଏଇଭଳି ଜିନିଷ ଲଗାତାର ଭାବେ ସେବନ କଲେ ଦାନ୍ତ ଉପରେ ମଇଳା ଜମି ରହିଥାଏ, ଦାନ୍ତ ସଫା ହେଇପାରେ ନାହିଁ। ତ ଏଇସବୁ ଜିନିଷ ଆମେ ଯଦି ଲଗାତାର ସେବନ କରିବା ଆଉ ଦାନ୍ତର ଠିକ୍ ଭାବରେ ଯତ୍ନ ସଫାସୁତୁରା ନ ରଖିବା, ତାହେଲେ ରୋଗ ନିଶ୍ଚିନ୍ତ ଭାବେ ଦାନ୍ତ ମୂଳକୁ ଯାଇଥାଏ ଏବଂ ବିଭିନ୍ନ ପ୍ରକାର ରୋଗ ତିଆରି କରିଥାଏ। ଯେପରିକି ଆମେ ସାଧାରଣ ଭାବେ ଦେଖୁଛେ ଦାନ୍ତରେ ପେନ୍ ହେବା, ଆଉ ଦାନ୍ତ ମୂଳ ବିନ୍ଧା କରିବା, ଆଉ ଦାନ୍ତରେ ମୂଳରେ ମୂଳ ଖାଇଯିବା କିମ୍ବା ଦାନ୍ତର ଉପର ପାର୍ଶ୍ୱରୁ ମଧ୍ୟ ଦାନ୍ତ ଖାଇଯାଇଥାଏ। ଇଏ ଗଲା ଗୋଟେ। ସେକେଣ୍ଡ ହେଉଛି ବିଭିନ୍ନ ପ୍ରକାର ପାଣିର ସମସ୍ୟା। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ପାଣିର ସମସ୍ୟା ମଧ୍ୟ ଦାନ୍ତ ରୋଗ ତିଆରି କରିଥାଏ। କେତେ ଗୁଡ଼ିଏ ଜାଗାରେ ଫ୍ଲୋରିନ୍ ୱାଟର୍ ଥାଏ, ଯେଉଁଟାକି ଫ୍ଲୋରାଇଡ଼୍ ଗୁଡ଼ାକ ଦାନ୍ତକୁ ମଧ୍ୟ ଖାଇଯାଇଥାଏ। ତ ଦାନ୍ତର ଆମେ ଯେଉଁ ଚିକିତ୍ସା ଆମେ ଦେଖୁଛେ, ଆମର ଗୋଟେ ହେଉଛି ଟ୍ରାଡ଼ିସନାଲ୍ ପ୍ରୋସିଜରରେ ଚିକିତ୍ସା। ଯେଉଁ ଟ୍ରାଡ଼ିସନାଲ୍ ପ୍ରୋସିଜରରେ, ପାରମ୍ପରିକ ଚିକିତ୍ସାରେ ଆମେ ଦାନ୍ତ କାଠିର ବ୍ୟବହାର କରୁ। ଏ ଦାନ୍ତ କାଠିରେ ଆମେ ଦେଖୁ କ'ଣ ନା, ଆମର ଟ୍ରାଡ଼ିସନାଲ୍ ପ୍ରୋସିଜରରେ ଫାଷ୍ଟ ହେଲା ନିମ୍ବ ବୋଲି ଗୋଟେ ଅଛି। ନିମ୍ବ, କରଞ୍ଜ ଆଉ ପିଆଶାଳ କାଠି, ଏସବୁ ଜିନିଷ ଆମେ ବ୍ୟବହାର କରୁ, ଯେଉଁଥିରେ କି ଦାନ୍ତ ବହୁତ ମଜବୁତ ଆଉ ସଫା ହେଇଥାଏ। ସେଇଭଳି ଆମେ ଦେଖିବା ଦାନ୍ତର ମୂଳ ଠିକ୍ସେ ସଫା କରିବା ପାଇଁ ଟିକେ ଟାଣ ଆଉ ମଜବୁତ କାଠି ଆମେ ବ୍ୟବହାର କଲେ। ଦ୍ୱିତୀୟତଃ ହେଉଛି ଦାନ୍ତକୁ ବିଭିନ୍ନ ଯଦି ଦାଗ ହେଉ କିମ୍ବା ମଇଳା ଜମିକିରି କୌଣସି ପ୍ରକାର ଷ୍ଟେନିଂ ହେଇଥାଏ, ଏସବୁ ଜିନିଷ ଯଦି କୌଣସି ଦାନ୍ତର କଲର୍ ଚେଞ୍ଜ ହେଇଥାଏ, ବିଭିନ୍ନ ସମୟରେ ଆମର ଆସନ୍ତି ଯେଉଁମାନେ ଆମର ଏ କ୍ଲାଇମେଟ୍ ହିସାବରେ, ଏ ପରିବେଶ ହିସାବରେ ଲୋକମାନେ କ'ଣ ନା ପାନ, ଗୁଟକା ଏସବୁ ଜିନିଷ ଖାଇକିରି ମଧ୍ୟ ଦାନ୍ତ ଉପରେ ବହୁତ ପ୍ରକାର ଷ୍ଟେନିଂ ବା ଦାଗ ହେଇଥାଏ। ତ ସେଇ ଦାଗକୁ ଦୂର କରିବା ପାଇଁ ଆଉ ଗୋଟେ ସବୁଠୁ ଭଲ ଜିନିଷ ହେଲା ଅପମାରଙ୍ଗର ମୂଳ। ତ ଅପମାରଙ୍ଗ ମୂଳ ଯଦି ଆପଣ ଡେଲି ଆଣି ତାକୁ ଚୋବେଇ ଚୋବେଇ ସଫା କରନ୍ତୁ କିମ୍ବା ଦାନ୍ତରେ ଘଷି ଘଷି ଯଦି ସଫା କରୁଛନ୍ତି, ତାହେଲେ ଦାନ୍ତ ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ସଫା ହେଇଯାଏ, ଯେଉଁଟାକି ଦାନ୍ତ ବହୁତ ସୁନ୍ଦର ଆଉ ଚିକ୍ ଚିକ୍ କରିଥାଏ। ସେଇଭଳି ଆଉ ଗୋଟେ ହେଉଛି ଦାନ୍ତ ମୂଳରେ ବିନ୍ଧା କିମ୍ବା ଦାନ୍ତର ମାଂସପେଶୀ ଫୁଲିବା, ଦରଜ ହେବା, ବିନ୍ଧା ହେବା, ପାଣି ଧରିବା, ଇଏ ଗୋଟେ ସମସ୍ୟା। ଇଏ ହେଉଛି ଥଣ୍ଡା ଖାଦ୍ୟ ସେବନ ହେଉ କିମ୍ବା cold ice cream, cold drinks ଆଦି ଜିନିଷ ଖାଇବା ଦ୍ୱାରା ଦାନ୍ତ ମୂଳରେ ଏସବୁ ସମସ୍ୟା ଆସିଥାଏ। କିମ୍ବା ଅନେକ ସମୟରେ କ'ଣ ହୁଏ ନା, ସ୍ନାୟୁ ଦୁର୍ବଳ ଥିଲେ ଦାନ୍ତ ଥଣ୍ଡା ପବନ ବାଜି ମଧ୍ୟ ଦାନ୍ତ ମୂଳ ଧରିଥାଏ। ତ ଦାନ୍ତ ମୂଳ ସହିତ କାନକୁ ମଧ୍ୟ ସେ ଆଫେକ୍ଟ କରିଥାଏ। ତ ସେହି ସମୟରେ ସବୁଠୁ ଭଲ ଜିନିଷ ହେଉଛି ଆମର ଘରୋଇ ଚିକିତ୍ସା ହିସାବରେ ବା ଟ୍ରାଡ଼ିସନାଲ୍ ଯେଉଁ ପାରମ୍ପରିକ ଚିକିତ୍ସା ହିସାବରେ ଆମେ ଦେଖିବା ଯେ ଲବଙ୍ଗ ବୋଲି ଗୋଟେ ଔଷଧ ଦ୍ରବ୍ୟ, ଯାହାକି ଆମର ପ୍ରତ୍ୟେକ ଘରେ ମଧ୍ୟ ସେ ମିଳିପାରିବ। ଏ ଲବଙ୍ଗକୁ ପାଟିରେ ଜାକିଲେ ଇଏ ବିନ୍ଧା ଦୂର ହୋଇଥାଏ। କିମ୍ବା ଯଦି ଲବଙ୍ଗ ଆଉ ମାର୍କେଟରେ ଯଦି ସେଭଳି ସୁବିଧା ନଥାଏ, ଲବଙ୍ଗ ତେଲ ମିଳେ। ତ ଲବଙ୍ଗ ତେଲ ଯଦି ଆପଣ ପାଟିରେ ଲଗାନ୍ତି ତାହେଲେ ବା ଦାନ୍ତ ଉପରେ ଲଗାନ୍ତି, ତାହେଲେ ଦାନ୍ତ ମୂଳର ମଜବୁତ ହେଇଥାଏ ଆଉ ଦାନ୍ତ ମୂଳର ବିନ୍ଧା ଦୂର ହୋଇଥାଏ। ତ ଏଇଭଳି କେତେ ଗୁଡ଼ିଏ ଛୋଟ ଛୋଟ ଜିନିଷ କ'ଣ ଦାନ୍ତ ମୂଳର ସମସ୍ୟାକୁ ବହୁତ ଦୂର କରିଥାଏ। ତ ଆମର ଯେ ଆଉ କେତେ ଗୁଡ଼ିଏ ଜିନିଷ ଅଛି ଯାହାକି ଆମର ଆମେ ଦେଖୁ ଯେ ଯଦି ଆମେ କେତେ ଗୁଡ଼ିଏ ପାଉଡ଼ର ତିଆରି କରୁ। ସେ ପାଉଡ଼ରକୁ ଯଦି ଆମେ ପାଟିରେ କୁଳୁକୁଳି କରୁ, କୁଳି କୁଳି କରି ଫୋପାଡ଼ି ଦେଲେ ସେ ମଧ୍ୟ ଦାନ୍ତ ମୂଳ ସମସ୍ୟା ଗୁଡ଼ାକ ଦୂର କରିଥାଏ। ଯେପରିକି ଆମର ଯଦି ଦାନ୍ତ ବିନ୍ଧା ଅଧିକା ହେଇଥାଏ, ତାହେଲେ ସବୁଠୁ ଭଲ ଜିନିଷ ହେଲା ତ୍ରିକଟୁ ଆଉ ସୈନ୍ଧବ ଲବଣର ଚୂର୍ଣ୍ଣ। ତ ତ୍ରିକଟୁ ଚୂର୍ଣ୍ଣ ସହିତ, ତ୍ରିକଟୁ କହିଲେ ଶୁଣ୍ଠି, ମରିଚ, ପିପଳି, ଏ ତିନୋଟିକି ଗୁଣ୍ଡ କରିବେ। ସମାନ ଭାବେ ଗୁଣ୍ଡ କରି ତା ଦେହରେ ଟିକେ ସୈନ୍ଧବ ଲବଣ ଦେଇ ପାଟିରେ ରଖି କୁଳି କୁଳି କରିବେ, କିମ୍ବା ପାଟିରେ ରଖିକିରି ବହୁତ କିଛି ସମୟ ରଖିଲେ ତା ଦେହରୁ ଗୁଡ଼ିଏ ଲାଳ ଗୁଡ଼ାକ ବାହାରି ଆସିବ। ସେ ଯେଉଁ ଲାଳ ଗୁଡ଼ା ବାହାରିଗଲେ ଦାନ୍ତ ମୂଳର ଫୁଲା ବିନ୍ଧା ଆଉ ଦାନ୍ତ ମୂଳରୁ ଯେଉଁ ଦୁର୍ଗନ୍ଧ ଆସୁଥାଏ, ତାହା ସେ ଦୂର କରିଥାଏ। ତେଣୁ ଦାନ୍ତ ମୂଳର ଫୁଲା, ବିନ୍ଧା, ଦୁର୍ଗନ୍ଧ ପାଇଁ ଇଏ ତ୍ରିକଟୁ ଓ ସୈନ୍ଧବ ଲବଣ ସବୁଠୁ ଭଲ ଜିନିଷ। ତ ସେଇଭଳି ଦାନ୍ତ ମୂଳକୁ ମଜବୁତ କରିବା ପାଇଁ, ଯେପରିକି ଆମର ଅନେକ ସମୟରେ ଦାନ୍ତ ମୂଳ ଖାଇଯାଇଥାଏ, ରୁଟ୍ କେନାଲ୍ କରିବାକୁ ପଡ଼େ। ତ ସେ ସବୁ କଣ୍ଡିସନରୁ ଯଦି ଆପଣ ପ୍ରଥମରୁ ସତର୍କ ରହିବେ, ତାହେଲେ ସେ ଅବସ୍ଥାକୁ ଯିବ ନାହିଁ। ଯେ ଏଇସବୁ ଏଥିପାଇଁ କ'ଣ କରିବାକୁ ପଡ଼େ ନା, ଆମର ରାଶି ତେଲ ମିଳେ। ତ ରାଶି ତେଲକୁ ଯଦି ଆପଣ ଉଷୁମ କରି ପାଟିରେ ଡେଲି 2 ଚାମଚ ଦେଇ କୁଳୁକୁଳୁ କରିବେ, କିମ୍ବା 2 ଚାମଚ ଦେଇ ରଖିବେ, ଖାଇସାରିଲା ପରେ ଉଷୁମ ପାଣିରେ ପାଟି ଧୋଇ ସାରି 2 ଚାମଚ ରାଶି ତେଲ ଦେଇ ଡେଲି ତାକୁ ରଖିବେ। ତାକୁ ଆମର 2 ଚାମଚ 5 ମିନିଟ୍ କି 10 ମିନିଟ୍ ରଖିବେ, ତାହେଲେ ଦାନ୍ତ ମୂଳ ମଜବୁତ ହେଇଯାଏ। ତ ଏଇ ଦାନ୍ତରୁ ଆଉ ଯେଉଁ ଆମର ଯେଉଁ କେସ୍ ଗୁଡ଼ାକ ଦାନ୍ତ ମୂଳ ଖାଇଯାଇଥାଏ, ରୁଟ୍ କେନାଲ୍ କରିବାକୁ ପଡ଼େ, ସେ ସ୍ଥିତିକି ଆଉ ଯାଏ ନାହିଁ। ତ ଇଏ ହେଉଛି ଆମର ଦାନ୍ତର ଯେଉଁ ପ୍ରୋଟେକ୍ସନ୍ ନେବା ଆଉ ଦାନ୍ତ ପାଇଁ କେମିତି ଆପଣ ବ୍ୟବହାର କଲେ ଏ ଜିନିଷକୁ ବିଭିନ୍ନ ପ୍ରକାର ଦାନ୍ତର ସମସ୍ୟା ଦୂର ହେବ।